ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଗୋଟେ କରେଣ୍ଟ ତାଜା ଖବର ବିଷୟରେ। ତାଜା ଖବର ହେଉଛି ଗୁଗଲ୍ ପ୍ଲେ ଷ୍ଟୋରରୁ UC browser ନାମକ ଗୋଟେ ବ୍ରାଉଜର, ଯେଉଁଥିରେ କି ଆମେ ଇଣ୍ଟରନେଟ୍ ବ୍ରାଉଜିଂ କରୁଥିଲୁ, ସମସ୍ତେ ୟୁଜ୍ କରୁଥିଲେ। ଭାରତରେ ପାଖାପାଖି 500ରୁ ଅଧିକ, 500 ମିଲିୟନରୁ ଅଧିକ ତା'ର ୟୁଜର UC ବ୍ରାଉଜରକୁ ୟୁଜ୍ କରୁଥିଲେ। ବହୁତ ଦିନରୁ ଇଣ୍ଟରନେଟ୍ ଜିଓ ଆସିଲା ପରଠୁ ବା ଇଣ୍ଟରନେଟ୍ ଯେତେବେଳେ ବି ଆମେ ପ୍ରଥମେ ବ୍ରାଉଜିଂ କ'ଣ ଜାଣିନଥିଲୁ, ସେତେବେଳେ ବି ଲୋକ ଛୋଟ ମୋବାଇଲରେ ବି ଆପଣ ୟୁଜ୍ ଦେଖିଥିବେ, ୟୁଜ୍ କରୁଥିଲେ ପ୍ରଥମେ UC browser. କ୍ରୋମ୍ର ଡିମାଣ୍ଡ ଥିଲା ଯଦିଓ, କିନ୍ତୁ ଭାରତରେ ସେତେ ନଥିଲା। କିନ୍ତୁ ସେତେବେଳେ ପ୍ରଥମେ ହିଁ ଆମେ କ୍ରୋମ୍ UC ବ୍ରାଉଜରକୁ ଆମେ ଆରମ୍ଭ କରିଥିଲୁ, ଯେଉଁଟାକି ବହୁତ ସ୍ପିଡ଼ ହେଉଥିଲା ମଧ୍ୟ। କିନ୍ତୁ ତା ଉପରେ ମଝିରେ ବିଭିନ୍ନ ପ୍ରକାର କାରଣର ଅଭିଯୋଗ ଆସିଥିଲା। ଦୁଇଟା କାରଣର ଅଭିଯୋଗ ଯୋଗୁଁ ମୁଁ ଭାବୁଛି UC ବ୍ରାଉଜରକୁ ଡିଲିଟ୍ କରିଦିଆଗଲା। ପ୍ରଥମ କାରଣ ହେଉଛି ତା'ର ଏଇ ପୂର୍ବରୁ ମଝିରେ ଡାଟା ଚୋରିର ଅଭିଯୋଗ ତା ଦେହରେ ଲାଗିଥିଲା, ଯେଉଁଟାକି ଯେହେତୁ ସିଏ ଚାଇନା କମ୍ପାନୀର ଥିଲା, ସିଏ ଆମ ଦେଶରୁ ଲୋକମାନଙ୍କର ଡାଟା କଲେକ୍ସନ୍ କରିକି ତା'ର ମିସୟୁଜ୍ କରିବା ପାଇଁ UC ବ୍ରାଉଜରର ଗୋଟେ ମାଧ୍ୟମ ନେଇଥିଲା, ଯାହାଫଳରେ ତାକୁ ଭାରତରେ ବେଆଇନ ବା ଅଭିଯୋଗ ଆଣିଥିଲା ଭାରତ IT ବିଭାଗ। ଦ୍ୱିତୀୟରେ ହେଉଛି ସିଏ ଯେଉଁ ପ୍ରଚାର କରୁଥିଲା, ଯେଉଁ ପ୍ରଚାର ମାଧ୍ୟମର ଜରିଆ ଦେଇଥିଲା, ଯେଉଁଠିକି ସେ ମିସ୍ୟୁଟିଲାଇଜ୍, ଯେଉଁଠିକି ମାନେ ଖରାପ କଣ୍ଟେଣ୍ଟ ମାଧ୍ୟମରେ ସିଏ ପ୍ରଚାର କରୁଥିଲା ତା ଆପ୍ଲିକେସନକୁ ପ୍ରଚାର ତାର ମାନେ ତାର ଆପ୍ଲିକେସନର ପ୍ରଚାର ପ୍ରସାରର ପ୍ରକ୍ରିୟାଟା ଠିକ୍ ନଥିଲା, ଯେଉଁଠିକି ଖରାପ ପ୍ରଭାବ ଆମର ଭାରତୀୟ ଲୋକମାନଙ୍କ ଉପରେ ପଡ଼ୁଥିଲା। ଏଇ ଦୁଇଟା କାରଣ ଯୋଗୁଁ ତାକୁ ଭାରତରେ ବା ଭାରତର IT ବିଭାଗ ତରଫରୁ ବା ଭାରତର ଗୁଗଲ୍ ପ୍ଲେ ଷ୍ଟୋରରୁ ଅଲରେଡ଼ି ଭାରତରେ ତାକୁ ବ୍ୟାନ୍ କରାଯାଇଛି। ନୁହେଁ ତ ଅଲ୍ ୱାର୍ଲଡ଼ ମୁଁ କହୁନି, ଭାରତରେ ତାକୁ ବନ୍ଦ କରିଦିଆଯାଇଛି ଏହି ଦୁଇଟି କାରଣ ଯୋଗୁଁ। ହୁଏତ ଆଉ ଅଲଗା କାରଣ କ'ଣ ଥାଇପାରେ, କିନ୍ତୁ ମୁଁ ଭାବୁଛି ଏଇ ଦୁଇଟା କାରଣ ଯୋଗୁଁ ତାକୁ ବ୍ୟାନ୍ କରିଦିଆଯାଇଛି। ତ ଦେଖିବା ଆମେ ପ୍ଲେ ଷ୍ଟୋରରେ ସେଇଟା ଅଛି କି ନାହିଁ। ମୁଁ ଦେଖାଉଛି ଆପଣଙ୍କୁ। UC browser click କରି ଦେଖନ୍ତୁ, UC browser light version, ଯେଉଁଟାକି UC browser mini କହନ୍ତି, ସେଇଟା ଅଛି। କିନ୍ତୁ ଅଲଗା ମେନ୍ ଯେଉଁ UC browser ଥିଲା, ଯେଉଁଟାକି 500 ମିଲିୟନ୍ ଏବଭ୍ ଡାଉନଲୋଡ଼୍ ହେଇଥିଲା, କିନ୍ତୁ ଏଇଟା ତ 500 ମିଲିୟନ୍ ନୁହଁ, ତ ସିଏ ଅଲରେଡ଼ି ଡିଲିଟ୍ ହେଇଯାଇଛି। ଆଉ ଯାହା ସବୁ UC browser ଦେଖୁଛନ୍ତି, ସେ ଡୁପ୍ଲିକେଟ୍, ଯେଉଁଟାକି ତା ନାଁରେ UC browser ଖୋଲିଛନ୍ତି, କିନ୍ତୁ ମେନ୍ UC browser ନାହିଁ। ତ ଜଣାପଡ଼ିବ ସିଏ ଅଲରେଡ଼ି ଆଉ ଥରେ ଆସିବ କି ନାହିଁ। ଆପଣ କ'ଣ ଭାବୁଛନ୍ତି, UC browser delete ହେଇଛି ଠିକ୍ କି ଭୁଲ? କମେଣ୍ଟରେ ଲେଖନ୍ତୁ। ମୋ ମତ ଠିକ୍ ଅଛି, ଯେହେତୁ ଚାଇନା ଆମ ଦେଶ ସହିତ ବହୁତ କିଛି ଖରାପ, ବିଭିନ୍ନ ପ୍ରକାର ଖରାପ ଆକ୍ଟିଭିଟି କରୁଛି, ତ ତା ଦେଶର ପ୍ରଡ଼କ୍ଟ ବି ଆମେ ୟୁଜ୍ କରିବା ଠିକ୍ ସେ ନଥିଲା। ତ ଆପଣମାନଙ୍କ ମତରେ କ'ଣ, କମେଣ୍ଟରେ ଲେଖନ୍ତୁ। ଇଏ ଗୋଟେ କରେଣ୍ଟ ନ୍ୟୁଜ୍ ଥିଲା, ଯେଉଁଠି ଆମର ଜେନେରାଲି ଇଣ୍ଟରନେଟ୍ ୟୁଜର୍ମାନଙ୍କ ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମେ ଜଣାଉଛି। ତ ଭାବୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏଇ ନ୍ୟୁଜ୍ ଆପଣ ବିଭିନ୍ନ ପ୍ରକାର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ କଦାପି ଭୁଲିବେନି। ତ ରହୁଛି, ମିଳିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଏବଂ କରେଣ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓରେ।